ଆଉ ଦିନିକିଆ ଖେଳିବେନି ରୋହିତ ବିରାଟ, ଟି20 ଫର୍ମାଟ୍ରୁ ବି ନେଇପାରନ୍ତି ବିଦାୟ। ଦିନିକିଆ ବିଶ୍ୱକପ୍ 2023 ପରେ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିବା ପରେ ମଧ୍ୟ ଦଳକୁ ବିଶ୍ୱକପ୍ ଫାଇନାଲରେ ବିଜୟୀ କରିବାରେ ବିଫଳ ହୋଇଛନ୍ତି। ତେବେ ବିଶ୍ୱକପ୍ ପରେ ଦିନିକିଆ ଏବଂ ଟି20 ଫର୍ମାଟ୍ରୁ ନିଜକୁ ଦୂରେଇ ରଖିଛନ୍ତି ଉଭୟ କ୍ରିକେଟର। ଏପରିକି ସାଉଥ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ବର୍ତ୍ତମାନ ଘୋଷଣା ହୋଇଥିବା ଦଳରୁ ମଧ୍ୟ ଉଭୟ ଖେଳାଳି ଓହରିଯାଇଛନ୍ତି। ତେବେ ବିସିସିଆଇର ଏହି ଘୋଷଣା ପରେ ଫ୍ୟାନ୍ସମାନଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଗତ ବର୍ଷରୁ ଟି20 ଦଳରୁ ଲଗାତାର ଦୂରେଇ ରହୁଥିବା ବେଳେ ବର୍ତ୍ତମାନ ଦିନିକିଆରୁ ମଧ୍ୟ ଓହରି ଯାଇଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଚଳିତ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ରେ ରୋହିତ ଏବଂ ବିରାଟ ଖେଳୁନଥିବା ବେଳେ ଆସନ୍ତା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ମଧ୍ୟ ସେମାନେ ଅନୁପସ୍ଥିତ ରହୁଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରେ କେବଳ ଟେଷ୍ଟ ପାଇଁ ଉଭୟ ଦଳକୁ ଉପଲବ୍ଧ କରାଇଛନ୍ତି। ଏହା ସହିତ କ୍ରିକେଟ ବୋର୍ଡ ନିକଟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଶ୍ରାମ ପାଇଁ ଅପିଲ କରିଛନ୍ତି। ତେବେ ଟିମ୍ ଇଣ୍ଡିଆର ଏହି ଦୁଇ ମୁଖ୍ୟ ଖେଳାଳିଙ୍କ ଏଭଳି ନିଷ୍ପତ୍ତି ଦର୍ଶକଙ୍କୁ ଚିନ୍ତାରେ ପକାଇ ଦେଇଛି। ଉଭୟ ଖେଳାଳି ସୀମିତ ଓଭର କ୍ରିକେଟରୁ ଖୁବ୍ ଶୀଘ୍ର ଅବସର ଘୋଷଣା କରିପାରନ୍ତି ବୋଲି ଆଲୋଚନା ହେବାରେ ଲାଗିଛି। ତେବେ ବୋର୍ଡ ତରଫରୁ କିମ୍ବା ଉଭୟ ଖେଳାଳିଙ୍କ ପକ୍ଷରୁ ଅବସର ନେଇ କୌଣସି ସଂକେତ ବା ଘୋଷଣା ହୋଇନଥିଲେ ମଧ୍ୟ ପ୍ରଶଂସକମାନଙ୍କ ମଧ୍ୟରେ ଏହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ରୋହିତ ଏବଂ ବିରାଟ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀଙ୍କ ରାସ୍ତା ଆପଣାଇଥିବା କହୁଛନ୍ତି କ୍ରିକେଟ ପ୍ରେମୀ। କାରଣ 2019 ଦିନିକିଆ ବିଶ୍ୱକପ୍ ପରାଜୟ ପରେ ଧୋନି ମଧ୍ୟ ବୋର୍ଡକୁ ଅନିର୍ଦ୍ଦିଷ୍ଟ ବିଶ୍ରାମ ପାଇଁ କହିଥିଲେ। ତେବେ ଅନେକ ଦିନ ଦଳରୁ ଦୂରେଇ ରହିବା ପରେ 2020 ଅଗଷ୍ଟ 15 ତାରିଖରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତେଣୁ ରୋହିତ ଏବଂ ବିରାଟ ମଧ୍ୟ ସେହି ପନ୍ଥା ଅନୁସାରେ ସନ୍ନ୍ୟାସ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି।